Hello guys, Jai Jagannath. Once again, welcome to our new channel, Odisha Youth in Goa.
ମୋ ସପନ ହେଇ ମୋ ବାଟରେ ଘଷି ଦେଇଛି ମୁଁ ଅ ଆ ପରି ନା ତୋର, ହଁ ନା ତୋର, ନିଜରଠୁ ହେଲୁ ଏତେ ନିଜର।
ମନେ ରଖିଛି ମୁଁ ବାଟ ପରି ତତେ ମୋ ଗାଁର, ମୋ ଗାଁର। ବାଟ ବଡ଼ ନାହିଁ କେବେ ହବାର।
ସେଇ ବାଟରେ ଆଖି ବୁଜି ମୁଁ ଚାଲିଯାଏ ରେ, ଡାକିଦେଲେ ତୁ ପାଦ ପାରେ ନା ଫେରେ। ପ୍ରେମ ପ୍ରଥମ ଶ୍ରେଣୀର ତୁ ଛବି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ବ୍ଲଗ୍ଟି ସ୍ପେଶାଲ୍ ହେବାକୁ ଯାଉଛି, କାରଣ ଆଜି ଆମର ବ୍ୟାଚ୍ ଭୋଜି, ଯେଉଁଟା ବନ୍ଧୁ ମିଳନ କୁହାଯାଏ, 2012 ବ୍ୟାଚ୍ ଆମର। ତ ଆଜି ଦିନରେ କ'ଣ କ'ଣ ସବୁ ଘଟୁଛି, ଆମର କେତେ କେତେ ମଜା ମସ୍ତି ସବୁ ହେଉଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ମୁଁ ଆପଣମାନଙ୍କୁ ଦେଖାଇବି। ଆଉ ଚାଲନ୍ତୁ ଏବେ ଯିବା। ଆଉ ଆମର କ'ଣ ସବୁ ଡେକୋରେସନ୍ ପାଇଁ, ସେଠି ଭୋଜି ଭାତ ପାଇଁ କ'ଣ ସବୁ ଜିନିଷ ଯିବ। ଆମର ଏଠି ଗାଁରେ ଜଣେ ଅଛନ୍ତି ଆମର ଡେକୋରେସନ୍, ଯାହାର କି ଡେକୋରେସନ୍ ନାଁ ହେଲା ମା ମଙ୍ଗଳା ଏମିତି କ'ଣ ଗୋଟେ। ତ ତାଙ୍କଠୁ ଆମର ସବୁ ଜିନିଷ ଯିବ। ଆଉ ସେଠୁ ଆମେ ଗାଡ଼ିରେ ଲୋଡ଼୍ କରିକି ଆଉ ଭୋଜି ହେଉଥିବା ଜାଗାକୁ ଆମେ ଏବେ ଯିବା। ଚାଲନ୍ତୁ।
ଏବେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଏହି ବ୍ୟକ୍ତିଙ୍କୁ, ଯିଏକି ମୋର ଜଣେ ଭଲ ବେଷ୍ଟ ଫ୍ରେଣ୍ଡ। ୟାର ନାମ ଶିବ। ଦେଖନ୍ତୁ, ସେ କାମରେ ଲାଗି ପଡ଼ିଛି। ଆପଣମାନେ ଏବେ ଦେଖିପାରୁଥିବେ ଏ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ଆମ ଗାଁର, ଯିଏକି ମୋର କକା ହିସାବ ହେବେ। ଆବଶ୍ୟକୀୟ ଜିନିଷ ଆମ ଭୋଜି ପାଇଁ ଏବେ ସେ ଯୋଗାଇ ଦେଉଛନ୍ତି। ଆପଣମାନେ ଏବେ ଦେଖିପାରୁଥିବେ, ଆବଶ୍ୟକତା ଥିବା ଜିନିଷ ଆମେ ସବୁ ଗାଡ଼ିରେ ଲୋଡ଼୍ କରିସାରିଛୁ। ଏବେ ଆମେ ବାହାରି ଯିବୁ ଆମର ସ୍ଥିର ହୋଇଥିବା ଜାଗାଟିକୁ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଉ ଦୁଇଟି ସାଙ୍ଗ ଆସି ଆମ ନିକଟରେ ପହଞ୍ଚି ସାରିଛନ୍ତି। ଆମେ ସମସ୍ତେ ଏଇଠୁ ଏକାଠି ହେଇକି ଆମେ ଭୋଜି କରାଯାଉଥିବା ପ୍ଲେସ୍କୁ ଯିବୁ। ଯେ ଆମର ରଙ୍କ, ଯିଏକି ବାହା ହେଇକି ପିଲା ବି କରିସାରିଲେଣି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର ଗୋଟେ ଝିଅ ହେଇଯାଇଛି। ଆମର ବାହାଘର ସବୁ ସରିଲାଣି। ଆଉ ଇଏ ହେଉଛି ମୋ ଝିଅ।
ଏବେ ଫାଇନାଲି ଗାଡ଼ି ଆମ ଆଗେ ଆଗେ ଚାଲିଛି। ମୁଁ ଏବଂ ମୋର ସାଙ୍ଗ ସରୋଜ ଆମେ ବାଇକ୍ ନେଇ ଗାଡ଼ିର ପଛେ ପଛେ ବାହାରି ଗଲୁ। ଚାଲନ୍ତୁ ଦେଖିବା ଆଗକୁ ହେଉଛି କ'ଣ। ଆମର ସାଙ୍ଗ ହିତେଶ କିଛି ସାମାନ ଏଇ ଜାଗାରେ ରଖିଯାଇଥିଲା।
ହେଲା।
ଆମେ ତାକୁ ଧରି ଏବେ ବାହାରି ଯିବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ପୂର୍ବରୁ ଯାହା କଥା କହୁଥିଲି, ହିତେଶ, ଏ ହେଉଛି ସିଏ। ଆଜିର ବନ୍ଧୁ ମିଳନରେ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ବ୍ୟାଚ୍ ଭୋଜିଟି ଆଜି କରାଯାଉଛି, ଆଉ ଏଇ ପ୍ଲେସ୍ଟାକୁ ଆମେ ବର୍ତ୍ତମାନ ଚୁଜ୍ କରିଛୁ, କାରଣ ସବୁ ବର୍ଷ ଆମର ଏଇ ଜାଗାଟିରେ ଆମେ ଆସି ଆମର ବ୍ୟାଚ୍ ଭୋଜିଟି କରୁ। ଆଉ କେତେ ସୁନ୍ଦର ଜାଗାଟି ଆପଣମାନେ ଦେଖିପାରୁଥିବେ ସିଧାସଳଖ। ବହୁତ ଜାଗାରୁ ବହୁତ ଲୋକ ଆସିକି ଏଠି ଭୋଜି ଭାତ ସବୁ କରନ୍ତି, ବନ୍ଧୁ ମିଳନ ହୁଅନ୍ତି। ଦେଖନ୍ତୁ, ଫେରେ ଆମେମାନେ ବି ସେମିତି ଆଜି ଏଠି ଆସି ପହଞ୍ଚି ଯାଇଛୁ। ଆଉ ଆଜି ଆମର ବନ୍ଧୁ ମିଳନ, ଏଇଠି ଆମେ ସମସ୍ତେ ଭେଟ ହେବା। ଆଉ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ସିଧାସଳଖ ଆମର ପ୍ଲେସ୍ଟିକୁ।
ଆମେ ଫାଇନାଲି ଚୁଜ୍ କରିଛୁ ଏଇ ଜାଗାଟିକୁ। ଆମକୁ ଏଇ ଜାଗାଟା ବେଟର୍ ଲାଗିଲା। ବହୁତ ଫାଙ୍କା ଅଛି ଜାଗାଟା, ବହୁତ ଓସାର ଅଛି, ସୁଇଟେବୁଲ୍ ହେବ ଆମକୁ ଏଠି କରିବା ପାଇଁ। ସେଥିପାଇଁ ଆମେ ଏଇ ଜାଗାଟି ନେଇଛୁ।
ଏବେ ଆପଣମାନେ ଦେଖିପାରୁଥିବେ, ଆଉ ଜଣେ ସାଙ୍ଗ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ପାଣି ଆଣିବାରେ ସେ ଆମକୁ ସାହାଯ୍ୟ କରୁଛନ୍ତି।
ଜ୍ୱର ହଉ।
ଦେଇଦେବି, ରେକର୍ଡିଂ କରିକି ଛାଡ଼ିଦବ ଏଇନୁ।
କହିଲି ଜ୍ୱର ହଉ, ଆଉ ବନ୍ଧୁ ମିଳନ ହେଉଛି, ବନ୍ଧୁ ମିଳନ ପାଇଁ ଜ୍ୱର ହେଇଗଲା ଟିକେ, କ'ଣଟା ଅସୁବିଧା ହେଇଯାଉଛି?
ମାରିଦେବ ପଛ ପଟ।
ବନ୍ଧୁ ମାରିବେ, ବନ୍ଧୁ ସବୁ କରିବେ। ତମେ ଏଇ କଥାକୁ ନେଇକି ଏମିତି କଲେ କେମିତି ହବ?
ତୁ ଠିକ ଅଛି, ଶୁଣ, ପାଣି ନ ଆଣିଲେ କେମିତି ହବ?
ହଁ, ଚାଲୁନ ଚାଲୁନ।
ତିନି ଜଣ।
ହଁ, ମୁଁ ଯିବିନି କ'ଣ?
ପଛରେ ଧରିବୁ।
ମୁଁ ଯାଉଛି ବା।
ବଳୁଆଟା।
ଚାଲୁନୁ।
ଏବେ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ପାଣି ଆଣିବା ନିମନ୍ତେ ଆମେ ଗଲୁ ଟ୍ୟୁବୱେଲ୍ ପାଖକୁ ଏବଂ ସେଠୁ ପାଣି ଭର୍ତ୍ତି କରି ଆମେ ନେଇକି ଯିବୁ ଆମର ରୋଷେଇ କରାଯାଉଥିବା ଜାଗାଟିକୁ।
ସାଙ୍ଗମାନେ, ଆମର ସିଦ୍ଧାନ୍ତ ବାବୁ ଆଉ ଶିବ ବାବୁ ବର୍ତ୍ତମାନ ପାଣି ବୋହିବାରେ ପୁରା ବିଜି ଅଛନ୍ତି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ତୋର ମନେ ଅଛି ଶିବ, ଆମେ ଏଇ ଯୋଉ ଲୋବିଲାଟେ ଭାତ ଚିକେନ ସାର୍ 8 ଜଣ କରି ଖାଇଦେଲେ। ଆରେ ମୁଁ ଯାଇକି ଲଗେଇଦେଲି।
ଆରେଞ୍ଜମେଣ୍ଟ ହେଇଛି ଆମର ବନ୍ଧୁ ମିଳନ 2012। ସେଠି ବର୍ତ୍ତମାନ ଜଣେ ଜଣେ ଆସି ପହଞ୍ଚିଗଲେଣି, ଆଉ କିଛି ଜଣ ଅଛନ୍ତି, ସେମାନେ ଆସୁଛନ୍ତି। ତାପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜ୍ଞା ଦେଖନ୍ତୁ, ଫାଇନାଲି ଏତିକି ଜଣ ଆମେ ଆସିଛୁ, ଆଉ ୟା ପରେ ବି ପିଲା ଆସୁଛନ୍ତି। ଇଏ ଆମର ନନା ସୁସା ହେଇଯାଇକି ଆମ ଗାଁର। ଆଉ ସବୁ ଖାଇବା ହେଇଗଲାଣି ନାଇଁ? ସବୁ ଖାଇବା ହେଇଯାଇଛି ନା?
ହଁ, ରେଡି ପୁରା।
ବାସ୍ନା ବି ବହୁତ ଜୋରେ ହେଉଛି, ଆଉ ମତେ ଲାଗୁଛି ପୁରା ଭଲ ହେଇଥିବ। ଆଉ ଚାଲ ଆମେ ଟିକେ ଦେଖିବା ଖାଇବାରେ କେମିତି କ'ଣ ହେଇଛି, ଆମକୁ ଟିକେ ଦେଖାଅ।
ମଟନ ରୋଗନ।
ମଟନ ରୋଗନ ଜୁସ୍ ନା? ବଢ଼ିଆ ହେଇଛି, ଟିକେ ମାର। ବାহ, ଠିକ୍ ଅଛି। ତାପରେ କ'ଣଟା ଅଛି?
ତାପରେ
ଏଟା ହେଉଛି ସୁସାଇ ବୋଧେ ଆମର, ଏଟା ସାଲଡ଼ ବୋଧେ, ଗ୍ରୀନ୍ ସାଲଡ଼ ନା? ତ ଗ୍ରୀନ୍ ସାଲଡ଼ଟା ମାନେ ହବ, ଆଉ ଖାଇବା ଆରମ୍ଭ ହେଲେ ଏଟାକୁ କରାହବ, ଆଉ ଖାଲି କାଟିକି ରଖାହେଇଛି।
ଡାଲ ଫ୍ରାଏ।
ଆଉ ଏଟା ହେଉଛି, ବାহ, ଡାଲି ବଢ଼ିଆ ହେଇଛି, ଡାଲି ମସ୍ତ ଦେଖାଯାଉଛି, କଲରଫୁଲ୍।
ଚିକେନ।
ଏଟା ଚିକେନ କଷା, ଏଟା ସ୍ପେଶାଲ ଚିକେନ କଷା ନା? ବଢ଼ିଆ ଦେଖାଯାଉଛି। ଏଟା ଗୋବି ଚିଲି ନା? ଗୋବି ଚିଲି, ଗ୍ରୀନ୍ ପିସ୍ ପଡ଼ିଛି, ବଢ଼ିଆ ଦେଖାଯାଉଛି।
ପ୍ଲେନ୍ ରାଇସ୍।
ଏଟା ଆମର ରାଇସ୍, ଆଉ ଆମ ରେଗୁଲାର ରାଇସ୍ ଯେଉଁଟା। ଆଉ ଏ ରାଇସ୍ଟା ମାନେ ବହୁତ ଭଲ, ସେ ଅଲଗା ରାଇସ୍ଠୁ ଏଟା ଭଲ। ଏଟା କ'ଣ ଗୋଟେ ଚାଲିଛି ନା? ଏଟା କ'ଣଟା ହେବ କି?
ପାପଡ଼ ଛଣା ହବ, ଚିକେନ ପକୋଡ଼ା ଛଣା ହବ, ପନିର ପକୋଡ଼ା ଛଣା ହବ।
ସାଙ୍ଗ ସିଦ୍ଧାନ୍ତ, ଯିଏକି ମ୍ୟାନେଜର ଦାୟିତ୍ୱ ତୁଲଉଛି 2012 ମସିହା ମାଟ୍ରିକ ବ୍ୟାଚର। ଜିନିଷ ହେଉଛି କ'ଣ, ସେତେବେଳେ ସେ ଯେମିତି ସ୍କୁଲ ଟାଇମ୍ରେ ଥିଲା, କଲେଜ ସମୟରେ ଯେଉଁ ରୟାଲ ଟୋକା ଥିଲା, ଏବେ ବି ମଧ୍ୟ ତାର ସେଇ ଚିକଣ ଷ୍ଟାଇଲ୍, ଜୋତା ଫୋତା, ଯୋଡ଼େ ଫୋନ୍ ଏବଂ ନାଲି ଗଞ୍ଜି ପିନ୍ଧିକି ବର୍ତ୍ତମାନ ଆମେ ବର୍ତ୍ତମାନ ତା ଆଗରେ କିଛି ନୁହଁ। ମୁଁ ବର୍ତ୍ତମାନ 3 ନମ୍ବର ହିରୋ। ମୋତେ ପସନ୍ଦ ସେ କରୁନି ଟିକେ। ମୁଁ ତାକୁ ରିକ୍ୱେଷ୍ଟ କରିବି। ବର୍ତ୍ତମାନ ସିଏ ଆମର କିଛି କ'ଣ ଲେଖି ପକାଉଛି, ଫ୍ରେଣ୍ଡସ୍ ଆଣ୍ଡ ଗେଟ୍ ଟୁଗେଦର 2012 ବ୍ୟାଚର ଯେଉଁ ସାଙ୍ଗ ପିଲା ସବୁ ଆସିବେ, ସେଇ ଅନୁସାରେ ମୁଁ ବର୍ତ୍ତମାନ ତାର ଟିକେ ଫେସ୍ ଭ୍ୟାଲୁ ନେବାକୁ ଚାହୁଁଛି। ରିକ୍ୱେଷ୍ଟ କରୁଛି, ମୋ ସାଙ୍ଗଟା ଟିକେ ଅନେଇବ। ଯାହା ହଉ, ପୁରା ଲାଗିଛି ଜୋରଦାର ତାର ପ୍ରୟାସ।
ଭଗବାନ ତାକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଆଗକୁ ଆହୁରି ଭଲ ଗେଟ୍ ଟୁଗେଦର ହଉ, ହାତକୁ ଦୁଇ ହାତ ହଉ ଏବଂ ପିଲା ଛୁଆ ଚାରି ପାଞ୍ଚ ଜଣ ବାପା ମା ହଉ, ଆଉ ଭଗବାନ ରାମନାଥ ତାକୁ ଖୁସିରେ ରଖନ୍ତୁ। ଆମର ମଧ୍ୟ ସୁଶାନ୍ତ ଭାଇନା ବର୍ତ୍ତମାନ ସବୁ ରୋଷେଇବାସ ସାରି ସାରିଲେଣି। ମୁଁ ଅଛି ଆଉ ସବୁ ସାଙ୍ଗସାଥି ଅଛି ଆମର। ଆଉ ଟିକେ ପରେ ମାଇକି ଲାଗିକି ବୋବାଲ ହବ, ବୁଝିଲ କି? ତେଣୁକରି ପୁଣି ଥରେ ଅତି ଖୁବ୍ ସବୁ କମ୍ ସମୟ ଭିତରେ ସିଦ୍ଧାନ୍ତ ତମ ପାଖକୁ ଆସୁଛି।
ଇଏ ବର୍ତ୍ତମାନ ଦେଖିପାରୁଥିବେ, ଆମର ଆଉ ଜଣେ ବର୍ତ୍ତମାନ ଗୋଟେ ଆମର ବ୍ୟାଚ୍ର ଗୋଟେ ସାଙ୍ଗ, ଆଉ ସେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି। ସେ ବର୍ତ୍ତମାନ ପୁରା ଡ୍ୟୁଟିରୁ ବର୍ତ୍ତମାନ ପଳେଇ ଆସିଛନ୍ତି। ମାନେ ବନ୍ଧୁଙ୍କ ପ୍ରତି ତାଙ୍କର ଏତେ ପ୍ରେମ, ସେ ବର୍ତ୍ତମାନ ଡ୍ୟୁଟିରୁ ଅଧାରେ ଛାଡ଼ିକି ଆସି ଯାଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କେମିତି କ'ଣ ହେଇଛି ମଟନ୍? ମଟନ୍ ଦେ, କେମିତି କ'ଣ ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି।
ଡ୍ୟୁଟି ଚାଲିଛି ବା। ଆଉ ଟିକେ ହବ ନା?
ଇଏ ଆମର ଦୁଇ ଜଣ ପୋଲିସ ବନ୍ଧୁ ଆମ ବ୍ୟାଚ୍ର। ଆଉ ଆପଣମାନେ ଦେଖିପାରୁଥିବେ, ତାଙ୍କ ତାଙ୍କ ଭିତରେ କଥୋପକଥନ ଚାଲିଛି। ଆଉ ରୁବି କିଛି ପଚାର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ବ୍ୟାଚ୍ର ସବୁଠୁ କ୍ଲୋଜେଷ୍ଟ ପର୍ସନ୍ ଆମର ରୁବି ରେଶମାମୟୀ ଆସିକି ପହଞ୍ଚି ଯାଇଛନ୍ତି।
ଆମ ଜ୍ୱାଇଁ ପୁଅଙ୍କର କଣ କଲୁ?
ଇଏ ଆମର ସୁଜାତା, ଇଏ ବି ଆସିଯାଇଛି। ଆଉ ବାକି ସବୁ କୁଆଡ଼େ ଗଲେ ରେ? ଆଉ କ'ଣ ତମେ ଦୁଇ ଜଣ ଆସିବେ? ଆସିବେ ପଛରେ ସବୁ ଆସୁଛନ୍ତି। କ'ଣ ସମସ୍ତେ କ'ଣ କହୁଛ? କ'ଣ କହୁଛ?
ଥଣ୍ଡା ଫଣ୍ଡା ଟିକେ ଆମର ଅତିଥି ପହଞ୍ଚିଲେ, ଥଣ୍ଡା ଫଣ୍ଡା ଟିକେ ବନ୍ଦୋବସ୍ତ ଚାଲିଛି।
ତମେ ଆଉ ଟିକେ ପାନ ଖାଇଲନି?
କ'ଣ କରିବା, ସୁଖ ଦୁଃଖ କଥା। ସ୍ପ୍ରାଇଟ୍ ବର୍ତ୍ତମାନ ମଞ୍ଚସ୍ଥ କରିଛି।
ଏବେ ଆପଣମାନେ ଦେଖିପାରୁଥିବେ, ଆମର ଜଣେ ବନ୍ଧୁ ଯିଏକି ପପୁ ତାଙ୍କ ନାଁ, ସେ ଆମମାନଙ୍କୁ ଗୋଟିଏ ସୁନ୍ଦର କେକ୍ଟିଏ ଗିଫ୍ଟ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଗେଟ୍ ଟୁଗେଦର ହେଉଛି ବହୁତ ବର୍ଷ ପରେ, ଲକଡାଉନ ପରେ ପରେ ଆମେ ସମସ୍ତେ ଏକାଠି ହେଇଛୁ। ଯାହା ଖୁସି ଲାଗୁଛି ସମସ୍ତ ସାଙ୍ଗମାନଙ୍କୁ ଦେଖିକି।
ମତେ ଦେ, ମୁଁ
ଆଉ ଆଗକୁ ବି ଆହୁରି ଇଣ୍ଟରେଷ୍ଟିଂ ଜିନିଷ ହବ, ଡ୍ୟାନ୍ସ ହବ, ଖାଇବା ହବ, ବିଭିନ୍ନ ପ୍ରକାର କଣ୍ଟେଣ୍ଟ ବି ହବ। ଆପଣମାନେ ରେଡି ରୁହନ୍ତୁ, ଦେଖିବେ।
ସ୍ପେଶାଲି ଆଜି ଆମର ଯୋଉ ଶାକା ଭାଇ ଆମର ଚିଲିକା ଚିଙ୍ଗୁଡ଼ି ଆଉ କଙ୍କଡ଼ା ଝୋଳ।
ଗୋଆ ଚିଙ୍ଗୁଡ଼ି, ଗୋଆ ଚିଙ୍ଗୁଡ଼ି।
ତ ଆମର କାଉଣ୍ଟର ଟିକେ ଯିବା ଆଉ।
ନାଇଁ, ଆମେ ମାନେ ମଦ ପିଉନା।
ନାଇଁ, ଯୋଉ ଆମର ଯୋଉ ବାଲି ଶିବନାଥଟି ଅଛି, ଟି ବ୍ରିଜ, ସେଟା ଟିକେ ବୁଲିକି ଆମେ ଦେଖିକି ଆସିବୁ।
ଆରେ ସେପଟେ ତ 144 ଅଛି।
144 ଥିଲେ କଣ, ଆମେ ସେଇପଟେ ବାଟ ଦେଇକି ପଳେଇବା, ଆଉ କଣ ରହିବେ କି ସେଠି? ଆଜ୍ଞା, ଆପଣମାନେ, ଆମର ଗୋଟେ ସାଙ୍ଗ ଅଛି, ସିଏ ଏମଏଲଏ, ଆମର ବାକି ଏମଏଲଏ ବହୁତ କ୍ଲୋଜ। ସିଏ କଣ କହିବେ ଟିକେ?
ବ୍ୟାଚର
ହିତେଶ ବାବୁ, ଟିକେ ଇଆଡ଼େ ଅନେଇକି ଟିକେ କୁହନ୍ତୁ। ହଁ।
2012 ମାଟ୍ରିକ ବ୍ୟାଚର ସମସ୍ତ ପୁଅ ଝିଅ ସାଙ୍ଗସାଥିମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବା ସହିତ ଆଜିର ଯେଉଁ ଶୁଭ ମୁହୂର୍ତ୍ତ, ମହାପ୍ରଭୁ ରାମନାଥ ଦୁର୍ଗା ମାଙ୍କର ଅଶେଷ କୃପାରୁ ଏହି ଶୁଭ ମୁହୂର୍ତ୍ତଟି ଆମେ ପାଇଛୁ ଏବଂ ଆଉ କିଛି ସମୟ ପରେ 2012 ମସିହାର ସବୁ ସାଙ୍ଗମାନଙ୍କର ଗେଟ୍ ଟୁଗେଦର ଯେଉଁ କେକ୍ ଆସିଛି, ତାକୁ ଆମେ ପୁରା ଆନନ୍ଦର ସହିତ ପାଳନ କରିବୁ। ରାଗ, ରୁଷା, ମାନ, ଅଭିମାନ ସବୁ ପିଲାଦିନର ଗାଳି ଗୁଲଜକୁ ଭୁଲି ଏକ ନୂତନ ଜୀବନ ସମସ୍ତଙ୍କର କେମିତି ଭଗବାନ ଆଲ୍ଲା ଯୀଶୁ ସମସ୍ତଙ୍କର ମଙ୍ଗଳ କରିବା ସହିତ ଆମ ସାଙ୍ଗମାନେ ଏଇଭଳି ଅତୁଟ ସମ୍ପର୍କ ଯୁଗ ଯୁଗ ପାଇଁ ରହିଥାଉ, ସୁଖ ଦୁଃଖର ସାଥୀ ହେଇ ସବୁ ସାଙ୍ଗସାଥି ମାନେ ପୁଅ ଝିଅ ହେଇ ରହିବା। ଆଶା କରୁଛି ଆମେ ଯେତିକି ସାଙ୍ଗ ଅଛେ,
ଯେତିକି ଦିନ ବଞ୍ଚିବା,
ଯେତିକି ଦିନ ବଞ୍ଚିବା, ଏଇ ଶୁଭ ମୁହୂର୍ତ୍ତକୁ ସାରା ଜୀବନ ଏକ ମେମୋରେବୁଲ ମୋମେଣ୍ଟ ଭାବିକି ଆମେ ପାଳନ କରିବା। ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ବର୍ତ୍ତମାନ ଆମର ଅତି ଘନିଷ୍ଠ ବନ୍ଧୁ କାଜଲ ଅଗ୍ରୱାଲ, କାଜଲ ଅଗ୍ରୱାଲ କଣ କହିବେ?
ଫେସବୁକ୍।
ବହୁତ ପ୍ରୟାସରେ ଭୋଜିଟି ଆମର ହଉଛି। କଣ କରିବା, ଆମର ସେଭଳି ଆଲୋଚନା ଗୋଟେ ଇଏ ଭିତରେ ବହୁତ।
ହଁ, ଗାଡ଼ି ଚଲା ଡିଷ୍ଟର୍ବ ନାହିଁ। ଶୁଣନ୍ତୁ ସାଙ୍ଗମାନେ, ଯେତେବେଳେ ବି କାର ହଉ କି ବାଇକ୍ ହଉ, କେୟାରଫୁଲି ଟିକେ ବାଇକ୍ ଚଲେଇବେ, ହେଲମେଟ୍ ୟୁଜ୍ କରୁଥିବେ ଆଉ କାର ଚଲେଇଲା ବେଳେ ସିଟ୍ ବେଲ୍ଟ ଟିକେ ୟୁଜ୍ କରୁଥିବେ, କାରଣ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହଉଛି, ତ ସେଇଥିପାଇଁ ଆପଣ ଟିକେ ସତର୍କ ରହିବେ। କଣ କହିବେ ସିଦ୍ଧାନ୍ତ ସେଥିପାଇଁ?
ହଁ, ବରାବର।
ରାକେଶ, ସିଟ୍ ବେଲ୍ଟଟା କାହିଁ କଣ ହଉନି?
ଆରେ, ରେକର୍ଡିଂ କରି ରଖିଥା।
ହଁ, କହ।
ଜାନୁଆରୀ ମାସ ଆର ସପ୍ତାହ 2024 ଜାନୁଆରୀ ମାସରେ କହିବୁ, ସାରା ଭାରତରେ, ଓଡ଼ିଶା ନୁହଁ, ସାରା ଭାରତରେ ମହାପ୍ରଭୁ ଶାରଦେବ ରାଜ କରୁଥିବେ, ନେତା ମନ୍ତ୍ରୀ ମିନିଷ୍ଟର।
ଶାରଦୀ କଥା କହନି।
ଏମଏଲଏ ପାଇଁ କଣ କେମିତି ପ୍ରୟାସ?
ହଁ, କଣ କହୁଛୁ କହ।
ଆରେ ପୁରୁଷ ମନ।
ଆରେ, ଏଇଠି ବା ମନ୍ଦିର ପାହାଚ ତଳେ।
ଦେହ।
ମୋ ଆଖିରେ ହୋ ତୁ ବସିଛୁ ମୋ ସପନ ହେଇ, ମୋ ବାଟରେ ମୁଁ ଚାଲିଲେ ପଡୁଛି ତ ଛାଇ।
ମୋ ଛାତିରେ ହଁ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ଜିପାରି ନାହିଁ।
ତୁ ଫୁଲ ମୋ ବାସ୍ନା, ତୁ ଜହ୍ନ ମୋ ଜ୍ୟୋତ୍ସ୍ନା।
ତୋ ଦେହ ମୋ ଛାଇ, ମୋ ପ୍ରେମ ତୋ ପାଇଁ ସାଇତିଛି।
2012 ବ୍ୟାଚ୍ର ସମସ୍ତ ସାଙ୍ଗମାନେ ଏକାଠି ହେଇଛନ୍ତି। ତ ସେଇ ଶୁଭ ଦିନରେ ମୁଁ ହିତେଶ ବାବୁ କିଛି ରିକ୍ୱେଷ୍ଟ କରିବି କି ସେ କିଛି କହିବେ।
ଧନ୍ୟବାଦ ମୋ ସାଙ୍ଗ ରାକେଶ। 2012 ମନମୋହନ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀ ଏବଂ ନୂତନ ଅତିଥିମାନଙ୍କୁ ମୁଁ ହୃଦୟର ସହିତ ଅଭିନନ୍ଦନ କରୁଛି, ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଅତିଥି ରଙ୍କ ଏବଂ ଚୈତନ୍ୟର ସହଧର୍ମିଣୀ, ସେ ଆସିକି କେକ୍ କାଟିବେ। ଆସ, ଆସ, ପିଲାଙ୍କୁ ଛାଡ଼, ପିଲାଙ୍କୁ ଛାଡ଼। ଏଇ କେକ୍ରେ ଯଦି ସମସ୍ତେ ଆସିବେ ହେଲା।
ଏ ବାବୁ, କୋଉଠୁ ଆସିଲ? ତମେ ବି ଦିଆ
ଏ ଶୁଣ ଶୁଣ, ବର୍ତ୍ତମାନ ଏଇ ଅଭିମନ୍ୟୁ ନାୟକ ଆଉ ମନମୋହନ ବେହେରା, ମନମୋହନ ବେହେରା ଯାହାଫଳରେ ସରକାରୀ ଚାକିରି କରିଛନ୍ତି, ଜଣେ ପୋଲିସ ଚାକିରି ଆଉ ଜଣେ ବିଏସ୍ଏଫ, ତାକୁ ମଧ୍ୟ ନୂତନ କରି ସ୍ୱାଗତ କରୁଛୁ। ଆସ, ପାର୍ଶ୍ୱ ଜାଗା ଆସ। ନାଇଁ ନାଇଁ ନାଇଁ, ଆସ, ଅନ୍ୟ ଆସ। ନାଇଁ, ହୋଇସାରିଲାଣି। ନାଇଁ ନାଇଁ,
ଶୁଣ,
କିଛି ନାହିଁ।
ମୋ କଥା ଶୁଣ ସାଙ୍ଗ, ମୁଁ ମନା କରୁନି, କିନ୍ତୁ ଏ ଫ୍ରେଣ୍ଡସିପ ସମସ୍ତେ ଧର, ମୁଁ ସବୁ ଫଟୋ ଉଠେଇ।
ମନମୋହନ ବିଦ୍ୟାପୀଠ ହିପ୍ ହିପ୍ ହୁରେ! ମନମୋହନ ବିଦ୍ୟାପୀଠ ହିପ୍ ହିପ୍ ହୁରେ!
La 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 la.
ଘରେ ରହି ସାଙ୍ଗରେ ଚାଲିଛି, ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି। ହୋ, ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ହଁ, ରୁଷି ଯାଉ ଦୁନିଆ, ଭାଙ୍ଗି ଯାଉ ସପନ, ତୋ ପାଇଁ ହସି ହସି ଦେଇପାରେ ଜୀବନ। ଯିଏ ଭାଇ ପରିକା ଦୁଃଖରେ କାନ୍ଦି ସୁଖରେ ହସିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ହୋ, ମୁଁ ଏମିତି ବନ୍ଧୁଟେ ପାଇଛି।
ଆଉ ଦିନେଶ କ'ଣ ରାଇସ୍ ଦାୟିତ୍ୱରେ?
ଖାଦ୍ୟ ବୋବାଲ ହେଇଛି ପୁରା ଏ କ୍ଲାସ୍। ଭାଇନାଙ୍କୁ ଗୋଟେ ପୁରସ୍କାର ଦେବା, ଫୁଲମାଳ ଗୋଟେ ଗଳିବାର ଅଛି।
ସାବାଇସ୍।
ତେଣୁକରି ଆପଣ ଯାଆନ୍ତୁ, ଭାଇନାଙ୍କୁ ଖୋଜନ୍ତୁ।
ଖାଇବା ତାହେଲେ ବେଷ୍ଟ।
ଖାଇବା ସୁପର। ଆମର ରେସ୍ନା କହିବ, ରେସ୍ନା, ଖାଇବା କେମିତି ହେଇଛି?
ସେ କହିବ। କହ। ନାଇଁ, କଣ କହ।
ମୁଁ ତ ଖାଇବା ଟେଷ୍ଟ କରିନି, ଖାଇବି ମାନେ।
ଖାଇବା ଟେଷ୍ଟ କରି କହ କେମିତି ହେଇଛି।
ଟେଷ୍ଟ କରିବି, ପଛରେ କହିବି। ମୋର ଲାଗିନି ଚିକେନ ବା, ଚିକେନ ଲାଗିଲେ ଟେଷ୍ଟ କରିକି କହିବି।
ହଁ, ହଜି ଯାଏ ଯୌବନ, ଦିନ ସରିଯାଏ, ସରିବନି ଦୋସ୍ତି ଆମ ଥିବା ଯାଏ।
ତତେ ଯଦି ମାରେ କେହି।
ଖାଇବା ଭଲ ହେଇଛି। ସବୁ କିଛି ଠିକ୍ ଠାକ୍ରେ ହେଇସାରିଛି। ଏଟା ଆମର ହାପିର ମୁମେଣ୍ଟ।
ସେଇ ଖଡ଼ି ସିଲଟ ଡଙ୍ଗା ଆଉ ବରସା, ପିଲାଦିନ ମେଳ ସେ ମା ହାତ ପରସା। ଯିଏ କଣ୍ଟା ସେଜକୁ ଫୁଲ ସେଜରେ ବଦଳି ଦେଇଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ହଁ, ମୁଁ ଏମିତି ବନ୍ଧୁଟେ ପାଇଛି।
ଆଉ ଟିକେ ଲାଗିକି ଛିଡ଼ା ହଉନ, ଲାଗିକି ଛିଡ଼ା ହ। ହଁ, ବାସ୍। ନାଇଁ, ମେକଅପ୍ ଯିବନି। ଇଆଡ଼େ ନ, ଇଆଡ଼େ ନ।
ମୋର ଉଠେଇଦବ, ମୁଁ ଯାଉଛି।
ବାସ୍ ବାସ୍।
ଭିଡ଼ିଓ ପ୍ଲେ କରୁଛ ନା? ସମସ୍ତେ ଠିଆ ହେଇଥାଅ, ରହ ରହ।
तेरी मेरी दोस्ती पे लाखों सलाम, तेरी मेरी दोस्ती पे लाखों कुर्बान, दो दिल दो जिस्म एक जान।